ନିର୍ବାଚନ ବାରର ପ୍ରତିବର୍ଷ ହେଉଛି। ଓଡ଼ିଶା ସାରା ଯେତେ ବାର୍ ଆସୋସିଏସନ୍ ଅଛି, ବର୍ଷକୁ ଥରେ ନିର୍ବାଚନ ହେବ ଏବଂ ନବନିର୍ବାଚିତ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ କମିଟି ତରଫରୁ ନିର୍ବାଚିତ ହେବେ। ଆମର ତିନିଟା ପୋଷ୍ଟ ନିର୍ଦ୍ୱନ୍ଦ୍ୱରେ ହେଇଗଲା, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଜଏଣ୍ଟ ସେକ୍ରେଟାରୀ। ସେକ୍ରେଟାରୀ ପଦ ପାଇଁ ନିର୍ବାଚନ ହେଇଥିଲା। ସେଇ ନିର୍ବାଚନରେ ଆମର ଦୁଇ ଜଣ ଥିଲେ ପ୍ରାର୍ଥୀ। ସେ ଭିତରେ ଆମର ଗୋପାଳକୃଷ୍ଣ ସାହୁ ଏବଂ ସନ୍ନ୍ୟାସୀ ସାହୁ ସେଥିରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଗୋପାଳକୃଷ୍ଣ ସାହୁ ପ୍ରାୟ 15ଟି ଭୋଟରେ ନିର୍ବାଚିତ ହେଲେ, 15ଟି ଅଧିକା ଭୋଟରେ ନିର୍ବାଚିତ ହେଲେ। ସଭାପତି ମୁଁ ରହିଲି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଉପସଭାପତି ଅବନୀ ଶଙ୍କର ମିଶ୍ର, ଆଉ ସେକ୍ରେଟାରୀ ରହିଲେ ଆମର ସମ୍ପାଦକ ରହିଲେ ଗୋପାଳକୃଷ୍ଣ ସାହୁ, ଜଏଣ୍ଟ ସେକ୍ରେଟାରୀ ରହିଲେ ଆମର ଭାସ୍କର ସ୍ୱାଇଁ। ସମୁଦାୟ 48, ପ୍ରାୟ 48 49 ସବୁ ଆଇନଜୀବୀ ଅଛନ୍ତି ଭୋଟର ଲିଷ୍ଟରେ। ତା ଭିତରୁ 43 ଜଣ ଆସିକିରି ଭୋଟ ଦେଇଥିଲେ। 43 ଜଣ ଭିତରୁ ଆମର ଅଧିକା ଭୋଟ ପାଇଲେ ଗୋପାଳକୃଷ୍ଣ ସାହୁ ଏବଂ ସେ ନିର୍ବାଚିତ ହେଲେ।
ମୁଁ ଗୋପାଳକୃଷ୍ଣ ସାହୁ, ସମ୍ପାଦକ, କୋଦଳା ବାର୍ ଆସୋସିଏସନ୍। ଯେ ମୁଁ ବର୍ତ୍ତମାନ ମୋ ସହିତ ମୁଁ ସମ୍ପାଦକ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲି, ମୋ ସହିତ ସନ୍ନ୍ୟାସୀ ସାହୁ ମଧ୍ୟ କଣ୍ଟେଷ୍ଟ କରୁଥିଲେ। ଆଉ ସିଏ ଆଜିକା ଡେଟ୍ରେ 26ଟା ଭୋଟ ପାଇଲେ, ମୁଁ 16ଟା ଭୋଟ ପାଇଲେ ଏବଂ ମୁଁ 26ଟା ଭୋଟ ପାଇଛି ଏବଂ ନାକଚ ଗୋଟେ ହେଇଛି। ଟୋଟାଲ ଭୋଟର ପୁଲିଂ ହେଇଥିଲା 43ଟି।
ମୁଁ ଭାସ୍କର ସ୍ୱାଇଁ। ଆମର କୋଦଳା ବାର ହେଉଛି ବହୁ ପୁରାତନ ବାର। ଆମର ଏ ବାରରୁ ସଭାପତି ରୂପେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଉପସଭାପତି ରୂପେ ଅବନୀ ଶଙ୍କର ମିଶ୍ର, ସେକ୍ରେଟାରୀ ରୂପେ ଗୋପାଳଚନ୍ଦ୍ର ସାହୁ, ଗୋପାଳକୃଷ୍ଣ ସାହୁ ଆଉ ଜଏଣ୍ଟ ସେକ୍ରେଟାରୀ ରୂପେ ଭାସ୍କର ସ୍ୱାଇଁ। ଆମକୁ ସମସ୍ତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ଉନ୍ନୟନ କାମ ହେଉଛି ଜୁରିସଡିକ୍ସନ୍ ଆମେ କେମିତି ଆଣିବୁ, ସେଇଟା ଆମର ପ୍ରଥମ କାମ। ଆଉ କେତେ ସବୁ ଯେଉଁ ନୂଆ ଆଡ଼ଭୋକେଟ୍ ଆସିଛନ୍ତି, ସେମାନଙ୍କୁ ତାଙ୍କର ନାମ ରେଜିଷ୍ଟ୍ରେସନ କରାଯିବ। ଆଉ ବାକି ଯାହା ଯାହା ସମସ୍ତଙ୍କ ସୁବିଧା ଅସୁବିଧା ଉନ୍ନତିମୂଳକ କାମ କରାଯିବ।